ତେଲିପାଟଣା ଗ୍ରାମରେ ମା ବେଲେଶ୍ୱରୀଙ୍କ ଗ୍ରାମ ପରିକ୍ରମା ଓ ଯଜ୍ଞ ପୂର୍ଣ୍ଣାହୁତି। କଟକ ଜିଲ୍ଲା ନିଆଳି ବ୍ଲକ ତେଲିପାଟଣା ଗ୍ରାମରେ ଗ୍ରାମର ମୁଖିଆ ଉପେନ୍ଦ୍ର ସାହୁଙ୍କ ନେତୃତ୍ୱରେ ମା ବେଲେଶ୍ୱରୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମା ବେଲେଶ୍ୱରୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ନିକଟକୁ ପ୍ରାଚୀ ନଦୀରୁ 221 କଳସ ପାଣି ମହିଳାମାନେ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରି 4 ଦିନ ଧରି ଯଜ୍ଞ ଚାଲିଥିଲା। ନୂତନ ବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞରେ ମୁଖ୍ୟ କର୍ତ୍ତା ଭାବେ ବାଇଧର ସାହୁ ପୂଜା କର୍ମରେ ବସିଥିବା ବେଳେ କର୍ତ୍ତା ଭାବେ କମଳକାନ୍ତ ପୃଷ୍ଟି, ଗଗନ ସାହୁ, ଦୈତାରୀ ସାହୁ, ଗୟାଧର ସାହୁ, ସଞ୍ଜୟ ସାହୁ ଓ ଚିତ୍ତରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ କର୍ତ୍ତି ଭାବେ ରଶ୍ମିତା ସାହୁ ସହିତ କର୍ତ୍ତି ଗୋଲାପ, ରଶ୍ମି, ସୁନାଲି, ରାଜଶ୍ରୀ, ସରୋଜିନୀ, ଲକ୍ଷ୍ମୀ ଯଜ୍ଞ ପୂଜାରେ ବସିଥିଲେ। ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଶେଷ ଦିନ ମା ବେଲେଶ୍ୱରୀଙ୍କ ନୂତନ ବିଗ୍ରହକୁ ସୁସଜ୍ଜିତ ରଥରେ ବସାଇ ତେଲିପାଟଣା ଗ୍ରାମରେ ପରିକ୍ରମା କରି ପ୍ରତି ଘରଦ୍ୱାର ମୁହଁରେ ଝୋଟି ପକାଇ, ନୂତନ ବସ୍ତ୍ର ଦାଣ୍ଡରେ ପକାଇ, ଧୂପ ଦୀପ ଜାଳି ଭୋଗ ଦେଇ ବନ୍ଦାପନା କରିଥିଲେ। ଏହି ପରିକ୍ରମା ସମୟରେ ଯୋଡ଼ି ମହୁରୀ ସହିତ ଘଣ୍ଟ ପଖୋଜ ନାମ କୀର୍ତ୍ତନ କରି ଗ୍ରାମ ପରିକ୍ରମା କରିଥିଲେ। ପରେ ସନ୍ଧ୍ୟା ସମୟରେ ମା ବେଲେଶ୍ୱରୀ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ନୂତନ ବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞରେ ଗ୍ରାମର ଧ୍ରୁବଚରଣ ସାହୁ, ଦ୍ୱିଜବର ସାହୁ, ମଙ୍ଗୁଳି ବେହେରା, କୃଷ୍ଣଚନ୍ଦ୍ର ସାହୁ, ଅର୍ଜୁନ ସାହୁ, କାର୍ତ୍ତିକ ବେହେରା, ସୁଖଦେବ ସାହୁ, ପରମାନନ୍ଦ ସାହୁ, ଲକ୍ଷ୍ମୀଧର ବେହେରା, ଦାଶରଥୀ ପୃଷ୍ଟି, ୱାର୍ଡ ସଭ୍ୟ ପ୍ରଶାନ୍ତ ସାହୁ, ଅନନ୍ତ ସାହୁ, ଛବି ବେହେରା, ତପୁ ସାହୁ, ଦିଲୁ ପୃଷ୍ଟି, ନବୀନ ସାହୁ ସହିତ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଆମ ତେଲିପାଟଣା ଗ୍ରାମରେ ଆମ ଗ୍ରାମର ଗ୍ରାମଦେବତୀ ମା ବେଲେଶ୍ୱରୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଅଛି। ସେଇ ଉପଲକ୍ଷେ ଆଜି ଗ୍ରାମର ପ୍ରତ୍ୟେକ ଘରରୁ ଜଣେ ଜଣେ ପ୍ରାୟ 121 ଜଣ କଳସ ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତେ ଆଜିଠାରୁ ପ୍ରାୟ 4 ଦିନ ସମସ୍ତେ ଆମ ଗାଁରେ ନିୟମ ହେଇଛି ଯେ କେହି ଆମିଷ ଖାଇବେ ନାହିଁ, ସମସ୍ତେ ଅରୁଆ ଅନ୍ନରେ ରହିବେ ଏବଂ ସମସ୍ତେ ଏକ ମନ ଏକ ପ୍ରାଣରେ ମାଆଙ୍କ ଆଶୀର୍ବାଦ କାମନା, ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତେ ପ୍ରାୟ ସମସ୍ତେ ବ୍ୟବସାୟ, ଚାକିରି ବାକିରି ସବୁ ଛୁଟି କରି ଆଜି ଗାଁରେ ସମସ୍ତେ ଆଜି ଏକାଠି ହୋଇଛନ୍ତି। ଆମ ଗ୍ରାମର ଗ୍ରାମଦେବତୀ ମା ବେଲେଶ୍ୱରୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି ଏବଂ ଗ୍ରାମରେ ଆମର ହେଉଛୁ ଆମ ଗାଁ ନାମ ତେଲିପାଟଣା। ତେଲିପାଟଣା ହେଉଛି ଗୋଟେ ତେଲିପାଟଣା ଗ୍ରାମର ଏହା ମହତ୍ତ୍ୱ ଯେ ସମସ୍ତେ ଏଠି ପ୍ରାୟ ତେଲି ଜାତିର ଲୋକ ବସବାସ କରନ୍ତି ଆଉ ଏଠି ପ୍ରାୟ 120 ଘରୁ ଉର୍ଦ୍ଧ୍ୱ ଲୋକ ତେଲି ଲୋକ ଏଠି ବସବାସ କରନ୍ତି। ଗ୍ରାମରେ ମଧ୍ୟ କିଛି କୈବର୍ତ୍ତ ବେହେରା ଆଉ କିଛି ଗୋପାଳ ବେହେରା ଅଛନ୍ତି ଏବଂ କିଛି ଜଣେ ଶିଖ ଘର ଅଛି, ଜଣେ ଆମର ମଳିଘର ଅଛନ୍ତି। ସେ ସମସ୍ତ ଏଇ ଯେତେ ଜାତି ଅଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ପ୍ରାଣ ଏକ ମନରେ 4 ଦିନ ଅରୁଆ ଖାଇ, କଳସ ଘର ଦ୍ୱାରରେ କଳସ ବସାଇ ଏବଂ ସମସ୍ତେ ଆଜି ଗୋଟେ ମା ବେଲେଶ୍ୱରୀଙ୍କ ଭକ୍ତିରେ ଆବାହିତ ହୋଇଯାଇଛନ୍ତି। ସମସ୍ତଙ୍କର ମନ ଆଜି ଗୋଟିଏ ଯେ ଆମେ ଗ୍ରାମଦେବତୀ ମା ବେଲେଶ୍ୱରୀଙ୍କୁ ପୂଜା କରିବା ଏବଂ 4 ଦିନ ଗ୍ରାମରେ ରହିବା ଏବଂ ସମସ୍ତ କାମ ଧନ୍ଦା ସବୁକିଛି ବନ୍ଦ କରି ଆଜି ସମସ୍ତେ ଆଜି ଗ୍ରାମରେ ଛୋଟ ପିଲାଠାରୁ ବଡ଼, ବୃଦ୍ଧ ବୃଦ୍ଧା ସମସ୍ତେ ଗୋଟିଏ ମନ ଗୋଟିଏ ପ୍ରାଣରେ ନୂତନ ବସ୍ତ୍ର ପରିଧାନ କରି ଆଜି ମାଆଙ୍କ ଭକ୍ତିରେ ସମସ୍ତେ ପୁରା ଆବାହିତ। ତେଣୁ ଗୋଟେ କଥା ହେଉଛି, ଏଠି ଏତେ ଲୋକ ଆସିଛନ୍ତି, ସବୁ ଗାଁର ସବୁ ଲୋକ ଆସିପାରିନାହାନ୍ତି। କିଛି ଆମର ଗ୍ରାମ ପାଖରେ ଲୋକ ଅଛନ୍ତି, ସେଠି ରୋଷେଇବାସ ଚାଲିଛି ଏବଂ ସମସ୍ତେ ଆଜିଠାରୁ 4 ଦିନ ଆମ ଗ୍ରାମରେ ଘରେ କାହାର ଚୁଲି ଲାଗିବ ନାହିଁ। ସମସ୍ତେ ସେଠି କେବଳ ମାଆଙ୍କ ପ୍ରସାଦ ଖାଇବେ ଏବଂ ସମସ୍ତେ ଗୋଟେ ମନ ଗୋଟେ ପ୍ରାଣରେ ମହାଯଜ୍ଞ ଗୋଟେ 4 ଦିନ ହେବ ଏବଂ ଯେଉଁ ନୂତନ ବିଗ୍ରହ ପ୍ରତିଷ୍ଠା କରାଯିବ, ତାର ନୀତି ନିୟମ ଭାବରେ କୋଉଦିନ ଜଳାଧିବାସ, ତାପରେ ଶସ୍ୟ ଅଧିବାସ, ତାପରେ ଆମର ଯେତିକି ନୀତି ନିୟମ ଅଛି, ଭଲ ଭଲ ପଣ୍ଡିତ ଆସିଛନ୍ତି ଏବଂ ସେମାନେ ଯେତିକି ଆମର ପୁରାଣ ହିନ୍ଦୁ ଧର୍ମର ଯେଉଁ ନୀତି ବିଧାନରେ ଆମର ସେ ମାଆଙ୍କ ବିଗ୍ରହ ପ୍ରତିଷ୍ଠା କରାହେଉଛି ଏବଂ ସେଇ ଗ୍ରାମରେ ଆଜି ଗୋଟିଏ କାମ ନୁହଁ, ଦୁଇ ଦୁଇଟା କାମ ହେଉଛି। ଗ୍ରାମର ପୂର୍ବ ପଟେ ଆମର ଗ୍ରାମ ଦେବତୀ ମା ବେଲେଶ୍ୱରୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ହେବ ଏବଂ ଏଇ ଗ୍ରାମର ଆମର ପଶ୍ଚିମ ପଟେ ପ୍ରଭୁ ତ୍ରିନାଥ ଗୋସାଇଁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ ଆଦି ସେ ଚତୁର୍ଦ୍ଧାମୂର୍ତ୍ତି, ତାଙ୍କର ମଧ୍ୟ ମନ୍ଦିର, ନୂତନ ମନ୍ଦିର ହୋଇଛି ଏବଂ ନୂତନ ଛାତ ପଡ଼ିଛି। ସେଠାରେ ମେଳା ପ୍ରତିଦିନ ସୋମବାର ମେଳା ହୁଏ ଏବଂ ଗ୍ରାମର ସବୁ ଲୋକ ସେଠି ମଧ୍ୟ ଯୋଗଦାନ କରନ୍ତି। ସେଠି ମଧ୍ୟ ନୂତନ ବିଗ୍ରହ ପ୍ରତିଷ୍ଠା। ଆଜି ଅତି ଉତ୍ସାହ, ଅତି ଉତ୍ସାହ, ଭାଷାରେ ବର୍ଣ୍ଣନା କରିହେବନି। ଏ ଆନନ୍ଦ ଆଉ ମିଳିବ ନାହିଁ ଭାବୁଛୁ। ଅତି ଗୋଟେ ମାନେ ଅତି ଆନନ୍ଦରେ ଗୋଟେ କୋହଭରା ହୋଇଯାଉଛି ଯେ ଏତେ ଏତେ ଆନନ୍ଦ ଆଜି। ଜୟ ମା ବେଲେଶ୍ୱରୀ, ଜୟ ପ୍ରଭୁ ତ୍ରିନାଥ ଗୋସାଇଁ କି।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ, କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପଞ୍ଚାୟତ ତେଲିପାଟଣା ଗ୍ରାମର ଅଧିବାସୀ। ଆମର ନୂତନ ବିଗ୍ରହ ପ୍ରତିଷ୍ଠା, ତେଲିପାଟଣା ଗ୍ରାମର ନୂଆ ଠାକୁରାଣୀ ପ୍ରତିଷ୍ଠା ହେଉଛନ୍ତି। ତେଣୁ ଆମେ ସମୂହ ଗ୍ରାମବାସୀ ଆସି କଳସ ଯାତ୍ରାରେ ଯୋଗଦାନ କରୁଛନ୍ତି। ଏଠି 4 ଦିନ ଏବେ କାର୍ଯ୍ୟକ୍ରମ ଚାଲୁ ରହିବ। 4 ଦିନରେ ପ୍ରବଚନ 2 ରାତି ହେବ, ଆଉ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି।
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।